ଏସ୍ଆଇଆର୍ ଶୁଣାଣି ପାଇଁ କ୍ରିକେଟର ମହମ୍ମଦ ସାମି ଏବଂ ତାଙ୍କ ଭାଇଙ୍କୁ ସମନ। ଭୋଟର ତାଲିକା ସଂଶୋଧନ ବା ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ ପ୍ରକ୍ରିୟାର ଶୁଣାଣି ପାଇଁ କ୍ରିକେଟର ମହମ୍ମଦ ସାମି ଏବଂ ତାଙ୍କ ଭାଇ ମହମ୍ମଦ କୈଫଙ୍କୁ ନିର୍ବାଚନ କମିଶନ ସମନ କରିଛନ୍ତି। ଦକ୍ଷିଣ କୋଲକାତାର ଯାଦବପୁର ଅଞ୍ଚଳରେ ଥିବା କାର୍ତୁଚ ନଗର ସ୍କୁଲରୁ ଦୁଇ ଭାଇଙ୍କୁ ନୋଟିସ୍ କରାଯାଇଛି। ସାମି ଏବଂ ତାଙ୍କ ଭାଇଙ୍କୁ ଆସିଷ୍ଟାଣ୍ଟ ଇଲେକ୍ଟ୍ରାଲ ରେଜିଷ୍ଟ୍ରେସନ ଅଫିସରଙ୍କ ଆଗରେ ଉପସ୍ଥିତ ରହି ପକ୍ଷ ରଖିବାକୁ କୁହାଯାଇଛି। ଡିସେମ୍ବର 16ରୁ ବେଙ୍ଗଲରେ ଆରମ୍ଭ ହୋଇଥିବା ଏସ୍ଆଇଆର୍ ବେଳେ ନିୟମ ଅନୁସାରେ ସାମି ଏବଂ ତାଙ୍କ ଭାଇ ଗଣନା ଫର୍ମ ଦାଖଲ କରିଥିଲେ। ତେବେ ସେମାନେ ଦାଖଲ କରିଥିବା ଗଣନା ଫର୍ମରେ କିଛି ଦ୍ୱନ୍ଦ୍ୱ ଅଛି। ଏଥିପାଇଁ ସେମାନଙ୍କୁ ନିଜର ପକ୍ଷ ରଖିବାକୁ ସମନ କରାଯାଇଛି। ତେବେ ବିଜୟ ହଜାରେ ଟ୍ରଫି ପାଇଁ ରାଜକୋଟରେ ବ୍ୟସ୍ତ ଅଛନ୍ତି ସାମି। ବେଙ୍ଗଲ ପାଇଁ ସେ ପ୍ରତିନିଧିତ୍ୱ କରୁଛନ୍ତି। ଏଥିପାଇଁ ସେ ଧାର୍ଯ୍ୟ ଶୁଣାଣି ସମୟରେ ଉପସ୍ଥିତ ରହିପାରିବେ ନାହିଁ।